ଡକ୍ଟର ମାନସ ପୁହାଣ ଆପଣଙ୍କୁ କହିଲେ, ଏହି ଖରାଦିନିଆ ବଥ ବିଭିନ୍ନ କାରଣରୁ ହୋଇଥାଏ। ଆପଣ ସ୍କିନ୍କୁ ଯେତେ କ୍ଲିନ୍ ରଖିବେ, ଯେତେ ହାଇଜିନ୍ ମେଣ୍ଟେନ୍ କରିବେ, ଏସବୁ ପ୍ରୋବ୍ଲେମରୁ ଆପଣ ନିହାତି ଆପଣ ନିଜକୁ ଦୂରେଇ ରଖିପାରିବେ। ଏବେ ଆସନ୍ତୁ ଭେଟିବା ହୋମିଓପାଥି ଡକ୍ଟର ରାଜେନ୍ଦ୍ର ଦାସଙ୍କୁ ଏବଂ ଜାଣିବା ହୋମିଓପାଥିରେ କ'ଣ ରହିଛି ମେଡ଼ିସିନ୍ସ ଏଇ ଖରାଦିନିଆ ବଥର।
ଆମେ ସମସ୍ତେ ଜାଣିଛେ, ପ୍ରାୟ ସମସ୍ତଙ୍କର ଅଳ୍ପ ବହୁତେ ଖରାଦିନିଆ ବଥର ଅନୁଭବ ଆମମାନଙ୍କ ପାଖେ ରହିଥିବ। ସେ ପିଲାମାନେ ହୁଅନ୍ତୁ, ପ୍ରାପ୍ତବୟସ୍କ ହୁଅନ୍ତୁ, ମଧ୍ୟବୟସ୍କ ହୁଅନ୍ତୁ, ବିଭିନ୍ନ ସମୟରେ ଆମେ ଏଇ ଯେଉଁ ଖରାଦିନିଆ ବଥରେ ପ୍ରଭାବିତ ହୋଇଥାଉ। ଏ ଖରାଦିନିଆ ବଥ କ'ଣ? ଏ ଖରାଦିନିଆ ବଥ କାହିଁକି ହୁଏ ନା, ଏଇ ଯେଉଁ ଖରାଦିନିଆ ବଥ, ଏହା ହେଉଛି ଗୋଟିଏ ବ୍ୟାକ୍ଟେରିଆ, ଯାହାକୁ ଆମେ ଷ୍ଟାଫାଇଲୋକୋକସ୍ କହୁ। ସେଇ ଷ୍ଟାଫାଇଲୋକୋକସ୍ ଜନିତ ଇନଫେକ୍ସନ୍। ଆମେ ଏଠି ପ୍ରଶ୍ନ ଉଠାଇ ପାରିବା ଯେ ଏହା ଖରାଦିନରେ କାହିଁକି ହୁଏ ନା, ସାଧାରଣତଃ ଏହି ବ୍ୟାକ୍ଟେରିଆ ଖରାଦିନରେ ଯେହେତୁ ଚର୍ମର ଆର୍ଦ୍ରତା ବେଶୀ ରହେ ଏବଂ ଝାଳ ବାହାରେ, ତେଣୁ ଯେଉଁ ଆମର ସବୁ ସ୍କିନ୍ରେ ଯେଉଁ ପୋର ଅଛି, ଯେଉଁ କଣା ଗୁଡ଼ିକ ଅଛି, ଯେଉଁ ସ୍ୱେଦ ଗ୍ରନ୍ଥି ଅଛି, ସ୍ୱେଦ ଗ୍ରନ୍ଥିର ଯେଉଁ ସୂକ୍ଷ୍ମ ନଳିକା ଅଛି, ତେଣୁ ସେ ନଳିକା ଦେଇକି ଝାଳ ବାହାରେ। ତେଣୁ ସେ ଝାଳର ସଂସ୍ପର୍ଶରେ ଆସିକି ସେଇ ଯେଉଁ ନିର୍ଦ୍ଦିଷ୍ଟ ଷ୍ଟାଫାଇଲୋକସ୍ ବ୍ୟାକ୍ଟେରିଆ, ସେମାନେ ଯେଉଁ ଚର୍ମର ମୂଳକୁ ଇନଫେକ୍ସନ୍ କରିଥାନ୍ତି, ଯେଉଁ କେଶର ମୂଳକୁ ଇନଫେକ୍ଟେଡ଼ କରିଥାନ୍ତି। ତେଣୁ ବିଭିନ୍ନ ପ୍ରକାର ବଥ ହେଇଥାଏ। ତେଣୁ ପ୍ରାରମ୍ଭିକ ଅବସ୍ଥାରେ ସେ ବଥଟି ନାଲି ଦେଖାଯାଇଥାଏ, ତାପରେ ଉପରକୁ ଫୁଲିକି ଚର୍ମ ଉପରକୁ ବାହାରିଥାଏ, ତାପରେ ପାଚିକିରି ତା ଦେହରୁ ପୂଜ ନିର୍ଗତ ହେଇଥାଏ। ସ୍ଥଳ ବିଶେଷରେ ମାନେ ଆକ୍ରାନ୍ତ ଲୋକର ଜ୍ୱର ମଧ୍ୟ ରହିଥାଏ। ତେଣୁ ଏଇ ଯେଉଁ ଆମର ସମର ବଏଲ୍ ବା ଖରାଦିନିଆ ବଥ ହୁଏ, ତେଣୁ ତାର କାରଣ ହେଉଛି ଷ୍ଟାଫାଇଲୋକାଲ ଇନଫେକ୍ସନ୍, ସ୍ୱେଦଜନିତ କାରଣ। ତେଣୁ ଝାଳକୁ ବେଶୀ ଝାଳ ବୋହିବାକୁ ନ ଦେବା, ଖରାରେ ଅଧିକ ସମୟ ନ ରହିବା ବା ଝାଳ ବାହାରିଲା ମାନେ ପରିଷ୍କାର କପଡ଼ାରେ ଏବଂ କଟନ୍ କପଡ଼ାରେ, ପରିଷ୍କାର କଟନ୍ କପଡ଼ାରେ ଝାଳକୁ ପୋଛିବା, ଯେଭଳି ଚର୍ମର ଆର୍ଦ୍ରତା ସବୁବେଳେ ଲାଗି ନ ରହେ ଏବଂ ବାରମ୍ବାର ଧୋଇ ହେବା, ଥଣ୍ଡା ପାଣିରେ ଧୋଇ ହେବା, ଏସବୁ ଯଦି କରିବା ତାହେଲେ ଆମକୁ ଆଉ ସେ ଖରାଦିନିଆ ବଥ ହେବ ନାହିଁ। କିନ୍ତୁ ଯଦି ଖରାଦିନିଆ ବଥ ହେଇଛି, ତା ପାଇଁ ସଫଳ ହୋମିଓପାଥିକ୍ ଚିକିତ୍ସା ଅଛି ଏବଂ ସେ ଖରାଦିନିଆ ବଥ ଯେତେବେଳେ ବଥର ପାଚିବା ଅବସ୍ଥା ଆସିଗଲାଣି, ସେତେବେଳେ ଯଦି ଆମେ ଗରମ ସେକ ଦେବା ତାହେଲେ ସେ ବଥଟି ଶୀଘ୍ର ପାଚିଯିବ। ବଥ ଯଦି ପାଚିବା ଅବସ୍ଥା ଆସିନି, ତାହେଲେ ମଧ୍ୟ ଆମେ ହୋମିଓପାଥି ଔଷଧ ଖାଇ ତାକୁ ବସେଇ ଦେଇପାରିବା। ଯଦି ବଥର ପାଚିବା ଅବସ୍ଥା ଆସିଗଲାଣି, ତାହେଲେ ମଧ୍ୟ ହୋମିଓପାଥି ଔଷଧ ଖାଇକି ଆମେ ତାକୁ ପାଚିବାର ପ୍ରକ୍ରିୟାଟାକୁ ତ୍ୱରାନ୍ୱିତ କରିପାରିବା, ଯେମିତିକି ବଥଟି ଶୀଘ୍ର ପାଚିଯିବ ଏବଂ ପାଚିଗଲା ପରେ ତା ଦେହରୁ ପୂଜ ନିର୍ଗତ ହେଇକି ସେ ଶୁଖିଯିବ। ତେଣୁ ସବୁବେଳେ ଆମେ ଜାଣିଛେ prevention is better than cure. ତେଣୁ ବଥ ନ ହେବା ପାଇଁ ଚେଷ୍ଟା କରିବା। ଆମେ ବାରମ୍ବାର ପୋଛି ହେବା, ଗାଧେଇବା, ପରିଷ୍କାର ପାଣିରେ ଗାଧେଇବା, ପରିଷ୍କାର କପଡ଼ାରେ ପୋଛି ହେବା, ଝାଳ ବାହାରିବାକୁ ବେଶୀ ନ ଦେବା, ମାନେ ଡାଇରେକ୍ଟ ସନ୍କୁ ଏକ୍ସପୋଜ୍ ନ ହେବା, ଖରାରେ ବେଶୀ ସମୟ ବାହାରକୁ ବୁଲିବା ନାହିଁ। ଯଦି ବୁଲିବାକୁ ପଡ଼ୁଛି ତାହେଲେ ଏଇ ଯାହା ଯାହା ସବୁ ଆମେ ପ୍ରିକସନ୍, ସେ ସନସ୍କ୍ରିନ୍ ଲୋସନ୍ ହେଉ ବା ବଡ଼ କ୍ୟାପ୍, ସବୁବେଳେ ଖରାଦିନେ ଆମେ ମୁଣ୍ଡରେ ଟୋପି ପିନ୍ଧିବା, ଯେଉଁ ଟୋପିର କି ତାର ଯେଉଁ ସାଇଡ଼୍ ବାହାରିଥିବ, ଯେଉଁ ପ୍ରୋଜେକ୍ସନ୍, ସେଇଟା ବଡ଼ ହେଇଥିବ, ଯେମିତିକି ମୁହଁରେ ଖରା ନ ପଡ଼ିବ। ଏବଂ ତା ସହିତ ଯଦି ବି ବଥ ହେଲା, ତାକୁ ସେ ଯଦି ପ୍ରାରମ୍ଭିକ ଅବସ୍ଥା ହେଇଛି ଥଣ୍ଡା ସେକ ଦେବା, ଯଦି ପାଚିବା ଅବସ୍ଥା ଆସିଲାଣି ଗରମ ସେକ ଦେବା ଏବଂ ତା ସହିତ ଅଭିଜ୍ଞ ହୋମିଓପାଥି ଚିକିତ୍ସକଙ୍କ ପରାମର୍ଶରେ ଔଷଧ ଖାଇବା। ଖରାଦିନିଆ ବଥ ପାଇଁ ବହୁତ ପ୍ରଭାବୀ ହୋମିଓପାଥି ଔଷଧ ଅଛି। ସେ ଆର୍ନିକା ହେଉ, ସେ ସଲଫର ହେଉ, ସେ ନାଟ୍ରମ୍ କାର୍ବ ହେଉ, ସେ କାଲେଣ୍ଡୁଲା ହେଉ, ତେଣୁ ଏଇଭଳି ବହୁ ପ୍ରକାର ଔଷଧ ଅଛି। ସେଇ ମାନେ ପ୍ରକୃଷ୍ଟ ଔଷଧ ଦ୍ୱାରା, ସଠିକ୍ ଚିକିତ୍ସକଙ୍କ ଦ୍ୱାରା ଆମେ ଏଇ ଯେଉଁ ଖରାଦିନିଆ ବଥର ସମସ୍ୟାରୁ ମୁକ୍ତ ପାଇପାରିବା, ସେ ଯନ୍ତ୍ରଣାରୁ ମୁକ୍ତ ପାଇପାରିବା। ତା ଛଡ଼ା ଘିମିରି ଏବଂ ଯେଉଁ ଏକ୍ଜିମା, ଖରାଦିନିଆ ଯାହା ଚର୍ମ ରୋଗ ଆମର ଅଛି, ଏକ୍ଜିମା ହୁଏ, ଫଙ୍ଗାଲ ଇନଫେକ୍ସନ୍ ହୁଏ, ଯେଉଁ ଯାଦୁ ହୁଏ, ସାଧାରଣତଃ କାଖ ସନ୍ଧିରେ, କୋଳ ସନ୍ଧିରେ ଯେଉଁ ଯାଦୁ ହୁଏ, ତାହା ମଧ୍ୟ ଖରାଦିନେ ବଢ଼ିଯାଇଥାଏ। ସେଇ ଗୋଟିଏ କାରଣ ଯାହା ମୁଁ କହିଲି, ଯେହେତୁ ଚର୍ମର ଆର୍ଦ୍ରତା ଅଧିକା ରହିଥାଏ, ଚର୍ମଟା ସବୁବେଳେ ଓଦା ରହିଥାଏ, ଝାଳ ଲାଗିଥାଏ, ତେଣୁ ସେଇ କବକମାନଙ୍କୁ ବଢ଼ିବା ପାଇଁକି ଗୋଟେ ଭଲ ପରିବେଶ ମିଳେ, ତେଣୁ ସେ ଫଙ୍ଗାଲ ଇନଫେକ୍ସନ୍ଟି ବଢ଼ିଯାଇଥାଏ। ତେଣୁ ତା ପାଇଁ ମଧ୍ୟ ସେଇ ଝାଳକୁ ବାରମ୍ବାର ପୋଛିବା, ଝାଳକୁ ଧୋଇବା, ଥଣ୍ଡା ପାଣିରେ ଗାଧୋଇବା ଏବଂ ଯଦି ସେ ଯାଦୁ ରହୁଛି ତା ପାଇଁକି ସଠିକ୍ ହୋମିଓପାଥି ଔଷଧ ଅଭିଜ୍ଞ ଚିକିତ୍ସକଙ୍କ ଦ୍ୱାରା ଖାଇବା। ସେଇ ଯେଉଁ ଫଙ୍ଗାଲ ଇନଫେକ୍ସନ୍ ହେଉ କିମ୍ବା ପ୍ରି ଏକ୍ଜିଷ୍ଟିଂ ଏକ୍ଜିମା, ଯାହାକି ଆଗରୁ ଏକ୍ଜିମା ଅଛି, ଯେଉଁମାନଙ୍କର ଏକ୍ଜିମା କିଛି ଅଛି ପୂର୍ବରୁ ବହୁ ଦିନରୁ ଅଛି, ତାହା ମଧ୍ୟ ଖରାଦିନେ ବଢ଼ିଯାଇଥାଏ, ତା ପାଇଁ ମଧ୍ୟ ସଠିକ୍ ହୋମିଓପାଥି ଔଷଧ ସେବନ ଦ୍ୱାରା ଆମେ ଏଇ ରୋଗରୁ ମୁକ୍ତି ପାଇପାରିବା। ଆଉ ସାଧାରଣ ଭାବରେ ଘିମିରି, ଆମେ ସମସ୍ତେ ଘିମିରିରେ ଆକ୍ରାନ୍ତ ହୁଏ ଏବଂ ଘିମିରି ଆମେ ଜାଣିଛେ ଯେଉଁମାନଙ୍କର ସାଧାରଣତଃ ଅଧିକ ଭାବରେ ଝାଳ ବାହାରେ ସେଇମାନଙ୍କୁ ଘିମିରି ବେଶୀ ହୁଏ। ସେଇ ଯେଉଁ ସ୍ୱେଦ ଗ୍ରନ୍ଥିରୁ ଯେଉଁ ସୂକ୍ଷ୍ମ ନଳିକା ଦେଇକି ଝାଳ ନିର୍ଗତ ହୁଏ, ସେ ତା ମୁହଁଟି ବନ୍ଦ ହୋଇଯାଏ। କାହିଁକି ବନ୍ଦ ହୋଇଯାଏ, କେମିତି ବନ୍ଦ ହୋଇଯାଏ ନା, ଝାଳ ତା ସହିତ ଯେଉଁ ଚର୍ମରେ ଆମର ଧୂଳିକଣା ଲାଗିଥାଏ ବା ଆଉ କିଛି ବାହ୍ୟ ପଦାର୍ଥ ଲାଗିଥାଏ, ସେମାନେ ସେଇ ଯେଉଁ ସୂକ୍ଷ୍ମ ନଳିକାର ମୁହଁଟିକୁ ବନ୍ଦ କରିଦେଇଥାନ୍ତି। ତେଣୁ ସେଇ ସ୍ୱେଦ ଗ୍ରନ୍ଥିରେ ଯୋଡ଼ି ହେଇଥିବା ସୂକ୍ଷ୍ମ ନଳିକାର ମୁହଁଟି ବନ୍ଦ ହୋଇଗଲେ ଆମକୁ ଘିମିରି ହେଇଥାଏ। ତାକୁ ପ୍ରିକଲି ହିଟ୍ ମଧ୍ୟ ଆମେ ଇଂଲିଶରେ କହୁ। ଲାଲ ଲାଲ ଟିକଟିକି ଚର୍ମ ଉପରେ ଦେଖାଯାଏ। ତେଣୁ ତାର ମଧ୍ୟ ସେଇ ଉପଶମ, ତାର ମଧ୍ୟ ମାନେ କରିବା, ତାକୁ ନ ହେବା ପାଇଁକି ଆମକୁ ଯେଉଁ ପ୍ରିଭେନ୍ସନ୍, ସେଇ ଏକା କଥା, ବାରମ୍ବାର ଥଣ୍ଡା ପାଣିରେ ଗାଧୋଇବା, ଝାଳ ବେଶୀ ବାହାରିବାକୁ ନ ଦେବା ଏବଂ ଝାଳ ବାହାରିଲେ ତାକୁ ତୁରନ୍ତ ପୋଛି କପଡ଼ାରେ ସଫା କରିବା। ଝାଳକୁ ବେଶୀ ସମୟ ଚର୍ମ ଉପରେ ରହିବାକୁ ଦେବା ନାହିଁ। ଝାଳକୁ ଯଦି ବେଶୀ ସମୟ ଚର୍ମ ଉପରେ ରହିବାକୁ ଦେବା, ତାହେଲେ ବ୍ୟାକ୍ଟେରିଆଲ ଗ୍ରୋଥ୍ ବେଶୀ ହେବ, ବ୍ୟାକ୍ଟେରିଆ ମାନେ ବଢ଼ିବାକୁ ସୁଯୋଗ ପାଇବେ। ତେଣୁ ବ୍ୟାକ୍ଟେରିଆମାନଙ୍କୁ ବଢ଼ିବାକୁ ସୁଯୋଗ ନ ଦେବା, ଚର୍ମକୁ ଶୁଷ୍କ ରଖିବା, ଚର୍ମକୁ ବେଶୀ ସମୟ ଆର୍ଦ୍ର ରଖିବା ନାହିଁ ଏବଂ ତା ସହିତ ଧୋଇ ହେବା। ଏବଂ ଯାହା ଝାଳରେ ଯେହେତୁ ଶରୀରରୁ ଲବଣ ଅଂଶ ଏବଂ ଆମର ୱାଟର ଅଂଶ ଯାଇଥାଏ, ତେଣୁ ସେଥିପାଇଁକି ଆମକୁ ଅଧିକ ମାତ୍ରାରେ ମଧ୍ୟ ପାଣି ପିଇବା ଦରକାର, ଯାହା ସାଧାରଣ ଭାବରେ ଖରାଦିନର ସଚେତନତା। ତେଣୁ ଅଧିକା ବଡ଼ିକୁ ହାଇଡ୍ରେଟ୍ କରିବା ସହିତ ଆମେ ଯଦି ଏଇ ଯାହା ସବୁ ନିୟମକୁ ମାନିବା, ମାନେ ଠିକ୍ ଭାବରେ ଝାଳକୁ ପୋଛିବା, ଠିକ୍ ଭାବରେ ଗାଧୋଇବା, ଝାଳ ବେଶୀ ବାହାରିବାକୁ ନ ଦେବା, ଖରାରେ ଅଧିକା ସମୟ ନ ରହିବା, ଆବଶ୍ୟକ ନଥିଲେ ଖରା ଜାଗାକୁ ନ ଯିବା, ମୁଣ୍ଡରେ ବଡ଼ ଟୋପି ପିନ୍ଧିବା, ଏଇସବୁ ମାନି ଚଳିଲେ ଆମେ ସେ ସମର ବଏଲ ହେଉ, ସେ ବ୍ରଣ ହେଉ ବା ସେ ଖରାଦିନିଆ ଆପଣଙ୍କର ଯାଦୁ ହେଉ, ଯେକୌଣସି ପ୍ରକାର ଖରାଦିନିଆ ଚର୍ମ ରୋଗରୁ ଆମେ ନିଶ୍ଚିତ ଭାବରେ ମୁକ୍ତି ପାଇପାରିବା।